Praise the Lord. ମୁଁ ଆପଣମାନଙ୍କର ଖ୍ରୀଷ୍ଟ ପ୍ରେମର ଭାଇ ସମୀର ଦିଗାଲ। ଆପଣମାନେ ସମୀର ଦିଗାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ। ତ ବିଶେଷ କରି ମୁଁ ଆଜି ଭିଡ଼ିଓ ବନେଇବାର ଏହି ଯେ କାରଣ, ପ୍ରକୃତରେ ଆମମାନେ, ଆପଣ କିମ୍ବା ମୁଁ କେବେ ଭୂତ ଛଡ଼ାଇଛୁ କି? ପ୍ରକୃତରେ ଭୂତ ମାନେ ହୁଅନ୍ତି କି, ଅଛନ୍ତି କି? ମାଥିଉ ଲିଖିତ ସୁସମାଚାର ତାର 17 ପର୍ବ 20 ପଦ ଏବଂ 21 ପଦ ମୁଁ ପଢ଼ିବାକୁ ଚାହେଁ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହା ହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଏହି ପଠିତ ବାକ୍ୟ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ତ ମୋର ବାକ୍ୟ ପଢ଼ିବା କାରଣ, ଗୋଟେ ଭାଇ ଏବଂ ଗୋଟେ ଭଉଣୀ ନିଜ ପୁଅ ପାଇଁ ଅନ୍ତସନ୍ତ ହେଇ ଆମର ବାଲିଗୁଡ଼ା ଇନଟଚ୍ ଫେଲୋସିପ୍ ମଣ୍ଡଳୀକୁ ଆସିଥିଲେ। ଆଉ ସେମାନେ କ'ଣ କହିଛନ୍ତି ତାହା ଆପଣମାନେ ନିଶ୍ଚିତ ଦେଖିବେ, ଭିଡ଼ିଓ ମାନଙ୍କରେ ଆମେ ଦେଖାଇବୁ। ଆଉ ମୋର କହିବା କାରଣ, ଅନେକ ମଣ୍ଡଳୀମାନଙ୍କରେ ଆଉ ୱାର୍ସିପ୍, ଆରାଧନା, ଏମିତି ଲଗାତାର ପ୍ରେୟାର ମଧ୍ୟ ହୋଇଥାଏ। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ ମୋର କହିବା କାରଣ। ଗୋଟେ ଭାଇଙ୍କୁ କିମ୍ବା ଭଉଣୀଙ୍କୁ ଯଦି ଭୂତ ଲାଗିଛି, ହେଲେ ସେଇ ଭାଇଙ୍କୁ କିମ୍ବା ସେଇ ଭଉଣୀକୁ କେଉଁ ପ୍ରକାର ଆମମାନେ ଭୂତ ବାହାର କରିପାରିବା? ଆମକୁ ୱାର୍ସିପ୍ କରିବା ଆବଶ୍ୟକ ନା ଆମକୁ ଚିଲେଇ ଚିଲେଇ ପ୍ରାର୍ଥନା କରିବା ଆବଶ୍ୟକ? କ'ଣ କରିବା ଆବଶ୍ୟକ? ପ୍ରକୃତରେ ଯୀଶୁ କ'ଣ କହୁଛନ୍ତି? ସୋରିଷ ଦାନାଠୁ ବି ଅଳ୍ପ ଯଦି ବିଶ୍ୱାସ ଅଛି, ତ ଏହି ପର୍ବତକୁ ଘୁଞ୍ଚି ଯା କହିଲେ ଘୁଞ୍ଚିଯିବ। Praise the Lord. ତ ଆପଣମାନେ ଦେଖନ୍ତୁ, ଯଦି ଆମମାନଙ୍କର ବିଶ୍ୱାସ ଅଛି, ଆମକୁ ଆମ ଆତ୍ମାର ଯଦି ଗୋଟେ ବିଷୟକୁ ବିଶ୍ୱାସ କରି କରିଥିବା, ତାହେଲେ ସେ ନିହାତି ଆମମାନେ ସଫଳ ହେଇପାରିବା। ଯୀଶୁ କ'ଣ ପ୍ରକୃତ ଚିଲି ଚିଲି ପ୍ରାର୍ଥନା କରିଥିଲେ କି? ଯୀଶୁ କ'ଣ ଆଉ ଗଳା ଫାଟିଲା ଭଳି ୱାର୍ସିପ୍ ଆରାଧନା କରିଥିଲେ କି? ଯୀଶୁ ଚାଲିଯା ବୋଲି କହିଥିଲେ, ଶୈତାନ ଚାଲି ଯାଇଥିଲା। ତ ଆମେ କ'ଣ ଭୂତ ଶୈତାନକୁ ବିଶ୍ୱାସ ଭାବରେ ଛଡ଼ାଇ ପାରିବା ନାହିଁ କି? ନିହାତି ଦେଖନ୍ତୁ। ଧନ୍ୟବାଦ। Praise the Lord.
ଆମର ଗ୍ରାମ ହେଉଛି କଇନ୍ଦର ଗଣ୍ଡଗା ବିଲସୁଗା। ମୋର ନାମ ଦୀପକ କହଁର। ଆଉ ଆମ ପୁଅର ସମସ୍ୟା ହେଉଛି, ତାଙ୍କର ବର୍ଷେ, ପ୍ରାୟ ବର୍ଷେ ପରେ ହେଲା। ସିଏ ଏମିତିକା ଭଲ ଥିଲେ, ହଠାତ୍ ସେ ପଡ଼ିକି ପୁରା ମୂର୍ଚ୍ଛା ହେଇକି ରହିଲେ। କେତେ ସମୟ ପରେ ଚେତା ଆସିଲା ପରେ ସେ ସେମିତି ପୁରା ଛାତିରେ ଶୋଇକି ଆଖି ଚାଲୁଥିଲା।
ଗୋଡ଼ ହାତ ଟାଣୁଛି କି?
ନାଇଁ, ଏମିତିକା ଛାତିରେ ଏମିତି ଚାଲି ଚାଲି ଯିବ, ସେ ଚାଲିବ ଛାତିରେ ଶୋଇକି। ଆଉ ତାପରେ ସେ ସମସ୍ୟାକୁ ବହୁତ ମୁଁ ଗୁଣିଆ କାମ କରିଛି। ବହୁତ ଏତେ ଗୁଣିଆ କାମ କଲେ ବି ଗୋଟେ ଗୁଣିଆର କାମ ଗୋଟେ ଦିନ କେତେ ସପ୍ତାହ ପର୍ଯ୍ୟନ୍ତ ତାର ଠିକ୍ ହେଇଥିଲା ଗୋଟେ ଦିନ। ତାପରେ ଆଉ କେତେ ଜଣଙ୍କ କଲେ ମଧ୍ୟ ତାର ଠିକ୍ ହେଲା। ଏମିତି ହେଇକି ବହୁ ବୁଲି ବୁଲି ତାକୁ ହତାଶ ହେଇଗଲି। ଆଉ ଆମର ଏମିତି ଖ୍ରୀଷ୍ଟ ପରିବାର ଆମ ଗଣ୍ଡଗାଁର ଜଣେ ଆଜ୍ଞା।
ତାପରେ ସେମାନେ କହିଲେ, ଏତେ ଟଙ୍କା କେତେ ଆସିବ, ଆଉ ତମର ପାଖ ଯେଉଁ ଅଛି ସେଠୁ ଦିଅ ବୋଲି ସେଠି କାଲପଟି ସେମାନେ ଚାଲିଲେ। ଆଉ ସେମାନେ ଆସିକି କେତେ ଦିନ ପ୍ରାର୍ଥନା କରିଦେଲେ, ଉପବାସ ପ୍ରାର୍ଥନା କେତେ ଦିନ ସେମାନେ କରିଥିଲେ ଆମ ପାଇଁ ପ୍ରାର୍ଥନା। ତଥାପି ପୁଅର କେତେ ଦିନ ପର୍ଯ୍ୟନ୍ତ ତାର ଟିକେ ଇଏ ରହିଲା, ଭଲ ଟିକେ ରହିଲା, ପୁଣି ଆଉଥରେ ଆଉ ଭଲ ହେଇକି ଆଉ କେତେ ଦିନ ପରେ ପୁଣି ସେମିତି ପୁରା କ୍ଲିୟର ହେଇଗଲା। ସେମିତି କହିବାରୁ ଆଉ ମୁଁ ଆଉ କେତେ ଥର ଏମିତି କଲି। ଆଉ ଫୁଲବାଣୀର ସେ ଟେଲା ଆଜ୍ଞା, ସେ ନୀଳାଦ୍ରି ବୋଲି ସେ ମଧ୍ୟ ଆସିକି ଆଉ ତାଙ୍କେ ଆସିକି ମଧ୍ୟ କେତେ ଟିକେ ଭଲ ରହିଲା, ପୁଣି 2-3 ମାସ ଭଲ ରହିଲା, ପୁଣି ଯେମିତିକୁ ସେମିତି ଆଉ
ଆପଣମାନେ ପ୍ରଭୁଙ୍କୁ ପାଇଛନ୍ତି? ହଉ, ଠିକ୍ ଅଛି। ଆମେ ଜୋରଦାର ପୁଣି ଥରେ କରତାଳି ଦେବା ଦିଦିଙ୍କୁ ଏବଂ ଭାଇଙ୍କୁ ଏବଂ ବସିବାକୁ ଆମେ କହିବା। ଲାଭ କରିକି ଚାଲିଛି। ବାବୁ, କେମିତି ଲାଗୁଛି ବାବୁ? ଭଲ ଲାଗୁଛି ତ? ପ୍ରାର୍ଥନା କରିଦେବା ଆମେ। ହଁ। Thank you, Jesus. Thank you, Lord. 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 Hallelujah. ସମସ୍ତେ ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ କୁହ, ପ୍ରାର୍ଥନା କରି ନ ଜାଣିଥିବା ଲୋକଙ୍କୁ କୁହ, ପ୍ରାର୍ଥନା କରି ନ ଜାଣିଥିବା ଲୋକଙ୍କୁ କୁହ, ଯୀଶୁ ଯଶୋବନ୍ତଙ୍କୁ ସୁସ୍ଥ କରିଦିଅ। ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରୁଛି ଯଶୋବନ୍ତ ନିମନ୍ତେ, ଯୀଶୁଙ୍କ ନାମରେ ତା ଭିତରେ ଥିବା ଦୁଷ୍ଟ ଶକ୍ତି, ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ଦୂର ପ୍ରାର୍ଥନା କରୁଛି। ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର ପିତା। ରାଜମାନଙ୍କର ରାଜା ପ୍ରଭୁମାନଙ୍କର ପ୍ରଭୁ, ଆକାଶର ଦ୍ୱାରମାନଙ୍କୁ ଉନ୍ମୁକ୍ତ କରେ। ଓ ତାଙ୍କ ପାଇଁ ତୁମେ ଆପଣା ପବିତ୍ର ବଳବାନ ସ୍ୱର୍ଗଦୂତମାନଙ୍କୁ ପଠାଅ, ପବିତ୍ର ଆତ୍ମାକୁ ପଠାଅ ପିତା। ଏହି କ୍ଷଣି ପିତା, ଆଜିଠାରୁ ପ୍ରଭୁ ବାହାରେ ଯିବାରେ, ଭିତରେ ଆସିବାରେ, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ପ୍ରଭୁଙ୍କୁ ଓ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ଆପଣଙ୍କୁ ସ୍ପର୍ଶ କରିଦିଅ।
ଯେକୌଣସି ମନ୍ଦ ଆତ୍ମା, ମନ୍ଦ ଶକ୍ତିକୁ ମୁଁ
ସ୍ପର୍ଶ କରିଦିଅ। ଦୁଷ୍ଟ ଆତ୍ମା, ରେ ଦୁଷ୍ଟ ଶକ୍ତି, ରେ ଦୁଷ୍ଟ ଶକ୍ତି ଯୀଶୁ, ଏପଟ ସେପଟ କର, ସେପଟ ଇଏ କର। ହାଲେଲୁୟା। ଦୁଷ୍ଟ ଆତ୍ମା, ସେ କବାଟ ବନ୍ଦ କରିଦେ ମା, କବାଟ ବନ୍ଦ କରିଦେ। ହଁ, ପ୍ରାର୍ଥନା କରିବା। ରୋ ରୋ ରୋ। Hallelujah. Praise the Lord, praise the Lord, praise the Lord, praise the Lord. Hallelujah, hallelujah. ସମସ୍ତେ ନୀରବ, ସମସ୍ତେ ନୀରବ ହେବା ସମସ୍ତେ। Hallelujah. Praise the Lord, praise the Lord, praise the Lord. ରେ ଦୁଷ୍ଟ ଶକ୍ତି, ଦୁଷ୍ଟ ଆତ୍ମା, ହାଲେଲୁୟା। ସମସ୍ତେ ଆମେ ନୀରବ ହେବା। କିଏ ବି ସମସ୍ତେ ମନେ ମନେ ପ୍ରାର୍ଥନା କର, ହେଲା? ଯେମିତି ମୁଁ କହିଥିଲି, ପରମେଶ୍ୱର ଆମମାନଙ୍କ ଠାରେ ଆଣିଥିବା, ଆମେ ଜାଣିନଥିଲୁ ଆସିବେ ଆମ ପାଖକୁ ବୋଲି। ପ୍ରଭୁ ଚାହିଁଲେ ଆମ ପାଖକୁ ଆଣିଲେ। ଆଣିବାର ଗୋଟେ ବହୁତ ବଡ଼ ମକସଦ, ବହୁତ ବଡ଼ ଉଦ୍ଦେଶ୍ୟ ଯେ ସେ ଆକ୍ଚୁଆଲି କଣ ଘଟଣା, ତାକୁ ଆମେ ଇଏ କରିବା। Praise Lord, praise. ସମସ୍ତେ ନୀରବ ରୁହ, କିଏ କଥା ହୁଅ ନାହିଁ। ହଁ।
ସମସ୍ତେ ନୀରବ ରୁହ। କଥା ହୁଅ ନାହିଁ, କିଏ କଥା ହୁଅ ନାହିଁ। ହଁ, ସମସ୍ତେ ନୀରବ ରୁହ। ଯୀଶୁଙ୍କ ନାମରେ ବାହାରି ଯାଅ। Hallelujah, thank you Jesus, hallelujah, praise the Lord. ପବିତ୍ର ମହାନ ପରମେଶ୍ୱର ପିତା, ଦିଦିଙ୍କ ଭିତରେ ଥିବା ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ବାହାରି ଆସୁ ବୋଲି ପ୍ରାର୍ଥନା କରୁଅଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ପ୍ରଭୁ, ହାଲେଲୁୟା। ରେ ଦୁଷ୍ଟ ଶକ୍ତି, ଦୁଷ୍ଟ ଆତ୍ମା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବୋଲି ପ୍ରାର୍ଥନା କରୁଅଛି। ଦିଦି ଗୋଟେ ବାହାରିବା ଯୀଶୁଙ୍କ ନାମରେ। ଜୋର ଜୋର କରତାଳି ଦେବା। ଦିଦି ଭଲ ହେଇଯାଇଛନ୍ତି। ଦିଦି ଭଲ ହେଇଛନ୍ତି, ଭଲ ହେଇଗଲା, ଭଲ ହେଇଗଲା। ଉଠ। ତମ ଘର ଦେବତା ଛାଡ଼ିକି ଚାଲିଗଲା, ତମେ ଭଲ ହେଇଯାଇଛ ମା। Praise the Lord. ଜୋରଦାର ସମସ୍ତେ କରତାଳି ଦେବା। ଭଲ ହେଇଛ ମା, ଭଲ ହେଇଗଲା, ଭଲ ହେଇଗଲା। ଉଠ। ତମ ଘର ଦେବତା ଛାଡ଼ିକି ଚାଲିଗଲା, ତମେ ଭଲ ହେଇଯାଇଛ ମା। Praise the Lord. ଜୋରଦାର ସମସ୍ତେ କରତାଳି ଦେବା। ତାଙ୍କୁ ଟିକେ ଦିଦିଙ୍କୁ ସାଇଡରେ ବସେଇ ଦିଅ। ହଁ, ସମସ୍ତେ ବସ, ସମସ୍ତେ ବସ। ବାବୁ ପାଇଁ ହଁ। ଭୂତ ଛଡ଼େଇବାକୁ ଘଣ୍ଟା ଘଣ୍ଟା ହାଲେଲୁୟା ହାଲେଲୁୟା କରିକି ପ୍ରାର୍ଥନା କରିବାର ଆବଶ୍ୟକ କି?
ନାଇଁ।
ଚାଲ କହିଲେ Praise the Lord.
ଚାଲିଯିବ।
ଆମେ ବାବୁ ପାଇଁ।